ଦକ୍ଷିଣ ଆଫ୍ରିକା କ୍ରିକେଟର ସୁପରଷ୍ଟାର AB ଡିଭିଲିୟର୍ସ ଆସନ୍ତା ବର୍ଷ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ କାମୟାବ କରିବେ। କ୍ରିକେଟରୁ ଅବସର ଘୋଷଣା କରିଥିଲେ ମଧ୍ୟ ଡିଭିଲିୟର୍ସ ନିଶ୍ଚିତ ଭାବେ ନୂଆ ଭୂମିକାରେ ଆରସିବି କ୍ୟାମ୍ପକୁ ଆସିବେ ବୋଲି ତାଙ୍କ ବନ୍ଧୁ ବିରାଟ କୋହଲି ସଙ୍କେତ ଦେଇଛନ୍ତି। ଗତବର୍ଷ ଡିଭିଲିୟର୍ସ କ୍ରିକେଟର ସବୁ ଫର୍ମାଟକୁ ଅବସର ଘୋଷଣା କରିବା ପୂର୍ବରୁ ଆରସିବି ସହ ରହିଥିଲେ, କିନ୍ତୁ ଚଳିତ ବର୍ଷ ସେ ଆଇପିଏଲ୍ ଖେଳୁନାହାନ୍ତି। ଏ ସମ୍ପର୍କରେ ବିରାଟ କହିଛନ୍ତି, "ମୁଁ ଡିଭିଲିୟର୍ସକୁ ବହୁତ ମିସ୍ କରୁଛି। ମୁଁ ତାଙ୍କ ସହ ନିୟମିତ କଥା ହେଉଛି। ସେ ନିକଟରେ ଆମେରିକାରେ ନିଜ ପରିବାର ଲୋକଙ୍କ ସହ ରହିଥିଲେ ଓ ଗଲ୍ଫ ମ୍ୟାଚ୍ ଦେଖୁଥିଲେ। ସେ ବେଶ୍ ଗୁରୁତ୍ୱର ସହ ଆରସିବି ଉପରେ ନଜର ରଖିଛନ୍ତି। ସେ ନୂଆ ଭୂମିକାରେ ଆସନ୍ତା ବର୍ଷ ଆରସିବି କ୍ୟାମ୍ପରେ ଥିବେ ବୋଲି ମୋର ଆଶା।" ତେବେ ଆପଣଙ୍କୁ କ'ଣ ଲାଗୁଛି, ଆରସିବିକୁ ଡିଭିଲିୟର୍ସ ପୁଣି ଫେରିବେ କି ନାହିଁ? ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।